ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ବଦଳି ଯାଇଛି। ଏଣିକି ଚେକ୍ ସାର୍ଟ, ଫୁଲ୍ ପ୍ୟାଣ୍ଟରେ ସ୍କୁଲ ଆସିବେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ପିଲା। ଏହା ସହିତ ସପ୍ତାହର ଗୋଟିଏ ଦିନ ଶନିବାର ଦିନ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିବେ। ଅଗଷ୍ଟ ମାସ 15 ତାରିଖରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ବଦଳି ଯାଇଛି। ଧଳା ଓ ଘନ ନୀଳ ବଦଳରେ ଏଣିକି ସେମାନେ ହଣ୍ଟର ଗ୍ରୀନ ରଙ୍ଗର ପୋଷାକ ପିନ୍ଧିବେ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିଲା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହିତ ଜ୍ୟାକେଟ ପୋଷାକ ମଧ୍ୟ ରହିବ। ଡ୍ରେସରେ ଏକ ଲୋଗୋ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ମଧ୍ୟ ରହିବ। ସପ୍ତାହର 5 ଦିନ ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧିବେ। ଶନିବାର ବିଭିନ୍ନ କ୍ଲବର କାର୍ଯ୍ୟକଳାପ ରହିଥିବାରୁ ଛାତ୍ରଛାତ୍ରୀମାନେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ। 100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବିଦ୍ୟାଳୟର ପିଲାମାନେ ଚାରିଟି ରଙ୍ଗର ଏବଂ 100ରୁ କମ୍ ପିଲା ରହିଥିଲେ ଦୁଇଟି ରଙ୍ଗର ହାଉସ୍ ଡ୍ରେସ୍ ପିନ୍ଧିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କଳା ଜୋତା ଓ ଧଳା ମୋଜା ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଏବଂ ଜୋତା ମୋଜା ମିଳିବ। ଆପଣମାନେ ତ ଜାଣିଛନ୍ତି, ପୂର୍ବରୁ କେବଳ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଏବଂ ଜୋତା ମୋଜା ଦିଆଯାଉଛି। ଜଣେ ଛାତ୍ର ବା ଛାତ୍ରୀଙ୍କ ପାଇଁ ବର୍ଷକ ପାଇଁ 550 ଟଙ୍କାରେ ଦୁଇ ହଳ ପୋଷାକ, 200 ଟଙ୍କାରେ ହଳେ ଜୋତା ଏବଂ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଯୋଗାଇ ଦିଆଯିବ। ପ୍ରତି ପିଲା ପିଛା ମୋଟ 1000 ଟଙ୍କା ଖର୍ଚ୍ଚ କରାଯିବାକୁ ଧାର୍ଯ୍ୟ କରାଯାଇଛି। ଅଗଷ୍ଟ ମାସ 15 ତାରିଖ ଠାରୁ ଆମେ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ ମାନଙ୍କରେ ପଢୁଥିବା ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏକ ନୂତନ ୟୁନିଫର୍ମରେ ଦେଖିବାକୁ ପାଇବା।